ଡାକ୍ତରଙ୍କ ବେକରୁ ଚେନ୍ ଛଡାଇ ଦୁଇ ଲୁଟେରା ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କେନାଲ ବ୍ରିଜ୍ ନିକଟରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଜଣେ ଡାକ୍ତରଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସାଗରିକା ମହାପାତ୍ର କୌଣସି କାର୍ଯ୍ୟରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲେ। ଦୁଇ ଜଣ ଲୁଟେରା ଅନ୍ୟ ଏକ ବାଇକ୍ରେ ପଛରେ ଆସି କୁସନପୁର ଗ୍ରାମ ନିକଟ ହମ୍ପସ ନିକଟରେ ଗାଡ଼ି ସ୍ଲୋ କରିବା ସମୟରେ ଡାକ୍ତରଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ପଳାଇ ଯାଉଥିବା ବେଳେ ଡାକ୍ତର ଜଣକ ଚିତ୍କାର କରିଥିଲେ। ପାଟି ଶୁଣି ଲୋକମାନେ ଲୁଟେରାମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ଲୁଟେରା ବାଇକ୍ ଛାଡ଼ି ଦୌଡ଼ି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଲୁଟେରାମାନଙ୍କୁ ଧରି ପୋଲିସର ଜିମା ଦେଇଥିଲେ।
ମୋର ଆଜି ଡ୍ୟୁଟି ସାରିକିରି PHC ପାଇଲରେ ମୁଁ କାର୍ଯ୍ୟରତ ଅଛି। ସେଇଠୁ ଡ୍ୟୁଟି ସାରିକିରି ଫେରୁଥିଲି, କାମ ଥିଲା ମାର୍ଶାଘାଇ CHCରେ। ଫେରିଲା ବାଟରେ ଅଧ ବାଟରେ ମୋତେ ଜଣେ ଲେଡ଼ି ଲିଫ୍ଟରେ ଥିଲେ, ତ ମୁଁ ତାଙ୍କ ସହିତ ବସିକିରି ଆସୁଥିଲି, ସିଏ ମୋ ପଛରେ ବସିକି ଆସୁଥିଲେ। କୁସୁନପୁର ପାଖରେ ଗୋଟେ ହମ୍ପସ ଅଛି, ସେଇ ହମ୍ପସ ପାଖରେ ଆସିକିରି ଦୁଇ ଜଣ ଗାଡ଼ିରେ ବସିଛନ୍ତି। ଗାଡ଼ିରେ ବସିକି ଆସିକିରି ହମ୍ପସ ପାଖରୁ ହିଁ ଏମିତି ଧରିଲେ। ମୋତେ ଲାଗିଲା କ'ଣ ଗୋଟେ ନେଉଛନ୍ତି ବୋଲି, ତାର ଛିଣ୍ଡେଇକିରି ନେଲା ବେଳକୁ ଦେଖିଲା ବେଳକୁ ଚେନ୍ଟା ଛିଣ୍ଡେଇକି ନେଲେ। ଚେନ୍ ସହିତ ଲକେଟ୍ ବି ଦୁଇଟା ଥିଲା, ସୁନାର ଲକେଟ୍, ଚେନ୍ ଛିଣ୍ଡେଇକି ଗଲା ପରେ ତାର ହୋ ହଲ୍ଲା କରି ଡାକିଲି। ଚାରି ପାଞ୍ଚ ଜଣ ଖଣ୍ଡେ ଏମିତି ବାଇକ୍ରେ ପଛେ ପଛେ ଆସୁଥିଲେ, ତ ସେମାନେ ଗଲେ ସାଙ୍ଗେ ସାଙ୍ଗେ ପଛପଟରୁ, ତଳ ଲାଇନ୍ ପଛପଟରୁ ପେଟ୍ରୋଲିଂ କରୁଥିଲେ ପୋଲିସ ଗାଡ଼ି କି କ'ଣ, ତାଙ୍କୁ ଧରିକିରି ସେ ଧରିଛନ୍ତି। ତାପରେ କ'ଣ ହେଉଛି ପୋଲିସ ଥାନାରେ ଅଭିଯୋଗ ହେଇସାରିଛି, ଥାନାରେ ଅଭିଯୋଗ ହେଇସାରିଛି।
ଥାନାରେ ଆପଣ ଅଭିଯୋଗ କଲେଣି?
ଦୁଇ ଜଣଙ୍କୁ ଧରିଛନ୍ତି, ବାଇକ୍ରେ ଦୁଇ ଜଣ ଥିଲେ, ଦୁଇ ଜଣଙ୍କୁ ବି ଧରିଛନ୍ତି।
ମୁଁ ରାଜକିଶୋର ମହାପାତ୍ର, ଘର ଶାସନୀପଡ଼ା।
କ'ଣ ହେଇଛି ଘଟଣା କହିଲେ?
ମୁଁ ମୋର ଝିଅ ଏ ଯେଉଁ ମାର୍ଶାଘାଇ CHC ଅଣ୍ଡରରେ ପାଇଲ ମେଡ଼ିକାଲରେ ଡ୍ୟୁଟି କରନ୍ତି। ସେ ପାଇଲ ମେଡ଼ିକାଲରୁ ଫେରୁଥିବା ସମୟରେ, ମାର୍ଶାଘାଇ CHCକୁ ଫେରୁଥିବା ସମୟରେ ବାଟରେ କୁସୁନପୁର ପାଖରେ ଦୁଇ ଜଣ ଦୁର୍ବୃତ୍ତ ତା ବେକରୁ ସୁନା ଚେନ୍ ଛିଡ଼ାଇ ନେଇକରି ପଳେଇ ଯାଉଛନ୍ତି। ପୋଲିସ ଶିଳପୁର ଛକ ପାଖରେ ପୋଲିସ ସେମାନଙ୍କୁ, ମାର୍ଶାଘାଇ ପୋଲିସ ସେମାନଙ୍କୁ ଅଟକାଇ ଆରେଷ୍ଟ କରେଇଛନ୍ତି। ତେଣୁ ଏହି ପ୍ରକାରରେ ଯଦି ଦିନ ଦ୍ୱିପହରେ ଯିଏକି 1:30 ସମୟରେ ଜଣେ ଏମ୍ପ୍ଲୟି, ସରକାରୀ ଏମ୍ପ୍ଲୟି, ସେ ଯିବା ସମୟରେ ଯଦି ଏଇଭଳି ଦୁର୍ବୃତ୍ତମାନେ ଚେନ୍ ଛଡ଼ାଇ ନେଉଛନ୍ତି, ସାଧାରଣ ଲୋକଙ୍କର ଏହି ପ୍ରକାରରେ ନିଶ୍ଚିନ୍ତ ହେବ ବୋଲିକିରି ଆମେ ଜାଣୁଛୁ। ତେଣୁ ଆଗକୁ ଏଭଳି ଲୁଟ୍ ଇଏ ନହେବ ବୋଲିକିରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଲୁଟେରାମାନଙ୍କ ଦ୍ୱାରା ଶିକାର ଡାକ୍ତର ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହିତ ସୁନା ଚେନ୍, ସେଥିରେ ଲାଗିଥିବା ଦୁଇଟି ଲକେଟ୍ ଜବତ କରିବା ସହିତ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।